ନୂଆଁଖାଇ। ନୂଆଁଖାଇ କହିଲେ ସବକର୍ ମନେ ଅଲଗା ଗୋଟେ ଭାବ ଉପଜି ଯାଏସି। ଯେନ୍ ନୂଆଁଖାଇକି ଆମେ ପଶ୍ଚିମ ଓଡ଼ିଶାର ପର୍ବ ତିହାର ବୋଲିକରି ମାନସୁଁ, ସେ ନୂଆଁଖାଇରେ ମାସଟା ସାରା, ନୂଆଁଖାଇ ଦିନୁ ମାସଟା ସାରା ସଭେ ଯାକର ନୂଆଁଖାଇ ପରବକେ ଅତି ଆନନ୍ଦ ଥି ଆମେ ପାଳନ କରସୁଁ। ସେ ନୂଆଁଖାଇ ହଉଛେ ଆମର୍ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ। ତ ଏଇ ନୂଆଁଖାଇ ଚିତ୍ର ଆମେ ଇହାଦେ ଯେନ୍ଟା ଆପଣମାନକେ ଦେଖାବାର୍କେ ଚେଷ୍ଟା କରୁଛୁଁ, ସେଟା ହଉଛି ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ଜଟେସିରା ଗାଁର ଏକ ଠନିଆ ଗାଁ ଭେର ଲୋକ ଏକ ଠନିଆ କେନ୍ ପ୍ରକାରେ ନୂଆ ଖାଏସନ୍, କେନ୍ ପ୍ରକାରେ ସେନ ଜୁହାର ଭେଟ ହେସନ୍, ସେ ସବୁ ଜିନିଷକେ ଆମେ ଆପଣମାନଙ୍କୁ ଦେଖାବାର୍କେ ଚେଷ୍ଟା କରୁଛୁଁ। ଇହାଦେର ସମୟଥି ଭାଇ ଭାଇ ଭିତରେ କଟା ହନା ମାରପିଟ କେତନି କେତେ ହଉଥିଲା ବେଲେ ଏନ୍ତା ସୁମିତ ହିସାବେ ଇହାଦେ ବି ନୂଆଁଖାଇ ଚାଲିଛେ। ଇ ଗାଁର ନୂଆଁଖାଇକେ ଦେଖିଲେ, ଇ ଗାଁର ଭାଇଚାରାକେ ଦେଖିଲେ ଏନ୍ତା ଲାଗ୍ସି ଯେନ୍ତା କି ଆମର ପଶ୍ଚିମ ଓଡ଼ିଶା ଏକା ସାଙ୍ଗେ ନୂଆ ଖାଏତାକେ, ଗୁଟେ ଠାନେ ନୂଆ ଖାଏତାକେ, ସତେ ଯେନ୍ତା ଏଜ୍ ଜଟେସିରାର ସଭେ ଯାକର ଗୁଟେ ଠାନେ ନୂଆ ଖାଉଛନ୍। କେଡ଼େ ସୁନ୍ଦର ଭାବ, କେତେ ସୁନ୍ଦର ଭାଇଚାରା, ସେଟା ଯିଏ ଦେଖିଲେ ସେ ଏକା ଜାନବା, ଅଲଗା ଲୋକ ଜାନି ନି ପାରେ।
ଆମେ ଦୀର୍ଘ ବହୁତ ଦିନ ହେଲାନ ଆମର ସମାଜ ଦୁଇଟା ବାଟରେ ଥିଲା, ଦୁଇଟା ବାଟରେ ଥିଲା। ତାର ପରେ ପରେ ଗୋଟେ ବାଟ ଗୋଟେ ହେଇକି ରହିଲା, ଗୋଟେ ବାଟ ତିନିଟା ବାଟ ହେଇଗଲା। ତାପରେ ଡୁଙ୍ଗରିପାଲିରେ ଗୋଟେ ଆମର ସଭା ହେଇଥିଲା। ସଭାରେ ଆମର ବଡ଼ ବାପାମାନେ ସଭା ମିଟିଂକେ ଯାଇଥିଲେ। ସେ ମିଟିଂରେ ଆମର ପୂର୍ବତନ ବୟୋଜ୍ୟେଷ୍ଠ ଆମର ବଡ଼ ବାପା ଦୁର୍ଯ୍ୟୋଧନ ପ୍ରଧାନ ସଭାପତି ଥିଲେ ଆମର ଗୋଡ଼ମାଲ ଶାଖା କେନ୍ଦ୍ରର 14 ଖଣ୍ଡ ଗାଁର, ଆଉ ଘସିଆ ପ୍ରଧାନ ସମ୍ପାଦକ ଥିଲେ। ସେଇମାନେ ସେଇ ବୈଠକରେ ପାସ୍ କରିଥିଲେ ଯେ ଆମ ସଭାପତି ସେକ୍ରେଟାରୀ ଥିବା ପିରିୟଡ଼ରେ ଆମେ 14 ଖଣ୍ଡ ଗାଁକେ ପୁରା ଏକଜୁଟ କର୍ମା, କୁଲିତା ସମାଜ ଯେତିକି ଅଛନ୍ ସବୁ ଗୋଟେ ମାନେ ଗୋଟେ ଜାଗାରେ ଚଲମା ଆଉ ବାର ବାର ହେଇନାଇଁ ଦେବ ସେମାନେ ପ୍ରସ୍ତାବ କରିଥିଲେ। ତାପରେ ପରେ ଆସିକରି ବର୍ତ୍ତମାନ ଯେନ୍ ଜାଗାରେ ଆମେ ବର୍ତ୍ତମାନ ଆମର ସଂଗଠନଟା ହେଇଥିଲା, ଏଇଟା 1903 ମସିହା, 1902 ମସିହାରେ ହେଇଥିଲା, 93, 1992, 92 ମସିହାରେ ହେଇଥିଲା। 92 ମସିହାରେ ଆସିକରି ଆମେ ଇ ଜାଗାରେ ତାପରେ ସଭା କଲୁ। ବର୍ତ୍ତମାନ ଯେନ୍ ଜାଗାରେ ଆମେ ସଭା ନୂଆଁଖାଇ ଭେଟଘାଟ କରିଛୁଁ, ସେ ଜାଗାରେ ଆମେ ସଭା କରିଥିଲୁ। ଆଉ ସେ ଆମର ଯେନ୍ ବୟୋଜ୍ୟେଷ୍ଠମାନେ ଇ ଜାଗାରେ ସମସ୍ତେ ବସିକରି ଆମେ ନିଷ୍ପତ୍ତି ନେଇଥିଲେ, ଯେନ୍ଟାକି ଆମର ଦୁର୍ଯ୍ୟୋଧନ ପ୍ରଧାନ, ଘସିଆ ପ୍ରଧାନ, ବଡ଼ ବାପା ଆମର ଗନ୍ତିଆ ଥିଲେ ଆମର ଗୋବର୍ଦ୍ଧନ ପ୍ରଧାନ, ଆମର କାକା ଥିଲେ ରାମଚନ୍ଦ୍ର ପ୍ରଧାନ, ତାପରେ ଥିଲେ ଆମର ଦୟାନିଧି ପ୍ରଧାନ ବଡ଼ ବାପା, ଆମର କାକା ଥିଲେ ଗୋବିନ୍ଦ ପ୍ରଧାନ, ଦାଦା ଥିଲେ ଗୌରବ ପ୍ରଧାନ, ତାପରେ ନୀଲାମ୍ବର ପ୍ରଧାନ। ସେମାନଙ୍କର ଅନୁପ୍ରାଣିତ, ତାଙ୍କର ଆଶୀର୍ବାଦରେ ଆମେ ସମସ୍ତେ ଏକତ୍ରିତ ହେଇଥିଲୁ। ଓ ଏକତ୍ରିତ ହେଇକରି ଆମେ ଭବିଷ୍ୟତ ଦିନେ ଆଶା କରିଥିଲୁ ଯେ କେନ୍ସି ବି ଦିନେ ଆମେ ତାଙ୍କେ ନୂଆଁଖାଇ ଭେଟଘାଟ କର୍ମା ବୋଲି। ତ 32 ବର୍ଷ ପରେ ସେ ସ୍ୱପ୍ନ ଆମର ସାକାର ହେଇଛି। ତ ଆମେ ମାନେ ଅନ୍ୟ ଜାଗାକେ ଆମ ସମାଜକେ ଆମେ ବାର୍ତ୍ତା ଦେବାରେ ଯାଉଛୁଁ ଯେ ସବୁ ସମାଜ ବର୍ତ୍ତମାନ କୁଲିତା ସମାଜ ଯେତିକି ଅଛି ସମସ୍ତେ ଏନ୍ତା ଏକତ୍ରିତ ହେଇକି ନୂଆଁଖାଇ ହେବାଟା ଗୋଟେ ଭଲ ଶୃଙ୍ଖଳା ରହିବା। ସେଥିଲାଗି ଆମେ ମାନେ ବାହାରକେ ବାର୍ତ୍ତା ଦେବା ଲାଗି ଚାହୁଁଛୁ।
ନାଁ ସଞ୍ଜୟ କୁମାର ପ୍ରଧାନ। ଆମର ଏଇ ଜଟେସିରା କୁଲିତା ସମାଜର ମୁଇଁ ସମ୍ପାଦକ ଅଛେଁ। ଆଉ ମା ରାମଚଣ୍ଡୀଙ୍କର ଆଶୀର୍ବାଦ ନୁ ଆମର୍ ମୁହେଁ ବାହାରିଲା କି ଆମେ ସବେ ଠାନେକେ ନୂଆ ଖାଇମା ବୋଲିକରି। ତ ଆଜ୍ ଆମର୍ ଜଟେସିରାର ଯେତ୍କି ବି କୁଲିତା ସମାଜ ଅଛୁଁ, ସଭେ ଆଜ୍ ଆମେ ଠାନେକେ ନୂଆ ଖାଇଲୁ। ତ ଏଇ କାର୍ଯ୍ୟକ୍ରମ ଯେନ୍ ହେଲା, ଆମେ 2 ଦିନ ହେଲାନ ସଭେ ଯେନ୍ ପ୍ରକାର ଉତ୍ସାହ ଅଛୁଁ, ସେଟା କହିଲେ ନା ସରେ। ଓ ସକାଳୁ ଉଠି ଆସିକରି 3 ବଜେନୁ ଆମେ ଆମର ଯେତ୍କି ବି ସହଯୋଗ କରବାର୍ ଆମର ଯେନ୍ ପିଲାମାନେ ଅଛନ୍, 3 ବଜେନୁ ଉଠିକରି ଆସିକରି ନ ରନ୍ଧା ବଢ଼ା, ତୁନ୍ ଶାଗ୍ ଜାଣା ବି ଅଛେ, ସଖଲା ବୁଟଲା ଜାଣା ବି ଅଛେ, ସମସ୍ତେ କରି ଲାଗିଛନ୍। କାହାକେ କେନ୍ସି କାମ ଆମକୁ ଏଠାନେ ବହୁତ ଖୁସିର କଥା ଯେ ଆମକୁ ବର୍ଗିବାର କେ ନାଇଁ ଲାଗଲା। ବଢ଼େଟେ ଜିନିଷଟେ ସେଟା। ଆମକୁ ଯେ ଯାହାର ମନକେ ଯେନ୍ଟା ହେଲା ଆସିକରି ଇନ କରିଛନ୍, ଯେନ୍ଥିର୍ ଲାଗି ଆମକୁ ବହୁତ ଖୁସି ତାମାନେ। ତ ନିଜର ମନେ ମନେ ଯେ ଯାହାକେ ଯେନ୍ କବାର୍ ଦିଶଲା ସବେ ଇନ କରିଛନ୍। ସମସ୍ତେ ନିଜର କାମ ବୋଲି ଏଠାନେ ଆମର ଇ ନୂଆଁଖାଇ ଭେଟ କାଟେ ନିଜର କାମ ବୋଲି ଭାବିକରି କରିଛନ୍। ସେଥିର୍ଲାଗି ଆମେ ବହୁତ ଖୁସି ହଉଁ। ସେମାନେ ସମସ୍ତେ ଧନ୍ୟବାଦର ପାତ୍ର ଆନ୍। ତ ଯାହାକେ କାହାକେ ତୁନ୍ କଟା ଲାଗଲା, କାହାକେ କେନୁ ତୁନ୍ ଘିନବାର୍ ଲାଗଲା, କେନୁ ମସଲା ଆନବାର୍ ଅଛେ, କେନୁ ଚଉଲ ଆନବାର୍ ଅଛେ, ସବେ ନିଜ ନିଜର କାମ ଦି, କାହାକେ କେନ୍ସି କାମ ବର୍ଗିବାର୍ କେ ନାଇଁ ଲାଗେ। ସବେ ନିଜର କାମ ବୋଲି ଭାବିକରି କରିଛନ୍। ତ ଏଇଟା ଗୋଟେ ତାମାନେ ଗୋଟେ ସନ୍ଦେଶ, ତାମାନେ ସମସ୍ତଙ୍କର କାମ ଏ, ବହୁତ ଗର୍ବର କଥାଟିଏ ତାମାନେ ଆମର କୁଲତା ସମାଜ ଲାଗି କହ, ସମାଜ ଆଉ ସବୁ ସମାଜ ଲାଗି ତାମାନେ ଗୋଟେ ଉଦାହରଣ ଏ ତାମାନେ ଆଜିର ଦିନଟା ଆମର ଲାଗି। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ସମସ୍ତଙ୍କୁ ନୂଆଁଖାଇ ଜୁହାର।
ଇ ଅବସରରେ ମୁଇଁ କହେବାର୍କେ ଯାଉଛେଁ ଯେ ଆମର୍ ଗାଁର 32 ବରଷ ହେଲା ଆମେ ଆମର୍ ବିଶାସ କୁଲଦା ସମାଜ ଗୋଟିଏ ସ୍ଥାନରେ ଆମେ ତାମାନେ ଏକାଠି ହେଇଛୁଁ। ଆଜି ଏ ବର୍ଷ ତାମାନେ ବିଚାର କଲୁ ଯେ ଗୋଟିଏ ଜାଗାରେ ଆମେ ନୂଆ ଖାମୁ ବୋଲିକିରି। ସେଥିପାଇଁ ଗୋଟେ ସଭା ହେଇଥିଲା। ସେଇ ସଭାରେ ସମସ୍ତେ ରାଜି ହେଲେ ଯେ ଗୋଟେ ଜାଗାରେ ଆମେ ନୂଆ ଖାଇବାର୍ ଲାଗି ପ୍ରସ୍ତାବ ନେଲେ। ଆଉ ଆଜି ଆମର୍ ସେଇଟା ଆମର୍ ଆଜି ପୂରଣ ହେଇଛି। ଆମେ ସମସ୍ତେ ବିଶ୍ୱାସ କୁଲଦା ସମାଜ ସମସ୍ତେ ଆମେ ଆଜି ଗୋଟେ ଜାଗାରେ ସମସ୍ତେ ଆମେ ଏକାଠି